ବିଜେଡି ଠାରୁ ଦୂରେଇ ଯାଉଛନ୍ତି କି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି? ବିଗତ କିଛି ଦିନର ଘଟଣାକୁ ଲକ୍ଷ୍ୟ କଲେ ସ୍ପଷ୍ଟ ଜାଣିହେବ, ଦଳୀୟ କାର୍ଯ୍ୟରୁ ଦୂରରେ ରହୁଛନ୍ତି ଅନୁଭବ। ଏପରିକି ବିଜେଡି କାର୍ଯ୍ୟକାରିଣୀ ଓ ପରିଷଦ ବୈଠକରେ ବି ତାଙ୍କୁ ଦେଖିବାକୁ ମିଳିନଥିଲା। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବିବାଦ ପରେ ଦଳ ତାଙ୍କୁ କୋଣଠେସା କରିଛି ନା ସେ ବ୍ୟକ୍ତିଗତ କାରଣରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ପଟ୍ଟାମୁଣ୍ଡାଇ ଅନ୍ତର୍ଗତ କସଣ ଅଣ୍ଟା ଷ୍ଟାଡିୟମର ଶିଳାନ୍ୟାସକୁ ଉଦାହରଣ ଭାବେ ନିଆଯାଇପାରେ। ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେଇଥିଲେ ବି କୋରେଇ ବିଧାୟକ ଅଶୋକ ବଳ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ନାମ ଶିଳାନ୍ୟାସ ଫଳକରେ ଉଲ୍ଲେଖ ରହିଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା ଶିଳାନ୍ୟାସ କରୁଥିବା ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁ, ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ନାମ ବି ଫଳକରେ ରହିଛି। ସାଧାରଣତଃ ପ୍ରୋଟୋକଲ ଦୃଷ୍ଟିରୁ ସାଂସଦଙ୍କ ନାଁ ବି ରହିବା କଥା। ଦଳର ଉଚ୍ଚ ସ୍ତରରୁ ନିର୍ଦ୍ଦେଶ ଆସିଥିବାରୁ ହିଁ ଅନୁଭବକୁ ଖୁଣଠେସା କରାଯାଉଥିବା ଜାଣିବାକୁ ମିଳିଛି। ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ସାଂସଦ ଜିଲ୍ଲାରେ ହେଉଥିବା ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିବା ନଜିର ରହିଛି। ଡିସେମ୍ବର 20 ମହାକାଳପଡ଼ା ଆଖଡ଼ାଶେଳି ପ୍ରସ୍ତାବର ବନ୍ଦର ପ୍ରକଳ୍ପକୁ ବିଧାୟକ ଅତନୁ ସବ୍ୟସାଚୀ ଓ 5ଟି ସଚିବ ଅନୁଧ୍ୟାନ ପାଇଁ ଆସିଥିବା ବେଳେ ସାଂସଦଙ୍କ ଅନୁପସ୍ଥିତ ଥିଲେ। ଡିସେମ୍ବର 26 ଜିଲ୍ଲାର ବିଜେଡି ପ୍ରତିଷ୍ଠା ଉତ୍ସବରେ ସାଂସଦଙ୍କ ଦେଖା ମିଳିନଥିଲା। ଜାନୁଆରୀ 8 ମନ୍ତ୍ରୀ ତୁଷାରକାନ୍ତି ବେହେରା ବଳଦେବଜୀଉ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ ବେଳେ ସାଂସଦଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ପ୍ରଶ୍ନ ଉଠୁଛି, ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ସାଂସଦ ଦଳରେ ଖୁଣଠେସା ଶିକାର ହେଉଛନ୍ତି କି? ସାଂସଦ ଅନୁଭବ ଓ ପତ୍ନୀ ବର୍ଷାଙ୍କ ମଧ୍ୟରେ ବିବାଦକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଛି। ଏପରିକି ମାମଲା ପୁଲିସ ଓ ମହିଳା କମିଶନକୁ ମଧ୍ୟ ଯାଇଛି। ବର୍ଷାଙ୍କୁ ସୁରକ୍ଷା କର୍ମୀ ମଧ୍ୟ ଯୋଗାଇ ଦିଆଯାଇଛି। ଲଗାତାର ଭାବେ ଗତ କିଛି ମାସ ହେବ ଅନୁଭବ ଏଭଳି ହତାଦର ଶିକାର ହେଉ ଆସୁଥିବାରୁ କେନ୍ଦ୍ରାପଡ଼ା ରାଜନୀତିରେ ଏବଂ ସାଂସଦଙ୍କ ସ୍ଥିତି ଆଉ ପ୍ରତିଷ୍ଠା ଉପରେ ବିରାଟ ପ୍ରଶ୍ନ ଚିହ୍ନ ଲାଗିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।